24 ଲଢ଼େଇ ପାଇଁ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି ଫୋକସ୍ ରହିଛି ବେରୋଜଗାରୀ ଓ ଜାତିଭିତ୍ତିକ ଜନଗଣନା। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ଇସ୍ତାହାର ପ୍ରକାଶ କରିଛି ଦଳ। କଂଗ୍ରେସ କ୍ଷମତାକୁ ଆସିଲେ ଜାତିଭିତ୍ତିକ ଜନଗଣନା ହେବ। ଲୋକଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ଜାଣିବାକୁ ଜାତିଭିତ୍ତିକ ଜନଗଣନା ହେବ, ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ପୋଷାକ, ଭାଷା, ଖାଦ୍ୟ ଉପରେ ସଂଖ୍ୟାଲଘୁଙ୍କ ସ୍ୱାଧୀନତା ରହିବ। ପର୍ସନାଲ ଲକୁ ପ୍ରୋତ୍ସାହିତ କରାଯିବ। ରାଜସ୍ଥାନ ମଡେଲ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଲାଗୁ କରାଯିବ। ମହାଲକ୍ଷ୍ମୀ ଯୋଜନାରେ ପ୍ରତି ଗରିବ ପରିବାରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯିବ ବୋଲି ଇସ୍ତାହାରରେ କୁହାଯାଇଛି। କଂଗ୍ରେସର ଇସ୍ତାହାର ଆସିଛି ଏବଂ ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ 24 ନିର୍ବାଚନ ପାଇଁ ଘୋଷଣାପତ୍ର ଆମେ ଦେଖୁଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କଂଗ୍ରେସର ଇସ୍ତାହାର ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ଯେଭଳି ଭାବରେ ଘୋଷଣାପତ୍ର ଜାରି ହୋଇଛି, ଯଦି ଟିକେ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା, କ'ଣ ସବୁ ରହିଛି ଇଏ ଇସ୍ତାହାରରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ନିଶ୍ଚିତ ଭାବରେ ଜାରି ହେଇଛି, ସେଥିରେ ନିଶ୍ଚିତ ଭାବରେ ପାଞ୍ଚଟି ନ୍ୟାୟ, ପାଞ୍ଚ ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି କଂଗ୍ରେସ ଦେଇଛି। ପ୍ରଥମେ ରଖିଛି ରାଇଟ୍ ଟୁ ଆପ୍ରେଣ୍ଟିସିପ୍ ଆକ୍ଟ, 1 ଲକ୍ଷ ଟଙ୍କା ବର୍ଷକୁ ମିଳିବ। 25 ବର୍ଷରୁ କମ୍ ସମସ୍ତ ଡିପ୍ଲୋମା ହୋଲ୍ଡରଙ୍କୁ ନିଶ୍ଚିତ ଭାବରେ ଆପ୍ରେଣ୍ଟିସିପ୍ ବଡ଼େ ବଡ଼େ ପ୍ରାଇଭେଟ କମ୍ପାନୀରେ ଦେବାକୁ କଂଗ୍ରେସ ରଖିଛି। ତାପରେ ଯେମିତି ଆପଣ କହିଲେ ମହାଲକ୍ଷ୍ମୀ ସ୍କିମ୍, ଏଥିରେ ମହିଳାମାନଙ୍କୁ, ପୁଅର ମହିଳା, ଗରିବ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାର ଯୋଜନା ମଧ୍ୟ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତାପରେ ଯେମିତି ଆପଣ କହିଲେ ଦୀପ୍ତି, ଯେଉଁ ରହିଛି ଆମର କାଷ୍ଟ ସେନ୍ସସ୍, ସେଟାକୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବାରମ୍ବାର ସେଟାକୁ ଉଠେଇ ଆସିଛନ୍ତି, ତାଙ୍କର ପଦଯାତ୍ରାରେ ହେଉ ବା ଅଲଗା ଅଲଗା ପଲିଟିକାଲ ମିଟିଂରେ ହେଉ। ତ କାଷ୍ଟ ସେନ୍ସସ୍ଟାକୁ ସେ ନିଶ୍ଚିତ ଭାବରେ କଂଗ୍ରେସ ଲାଗୁ କରିବ ବୋଲି କହିଛନ୍ତି। ତାପରେ ଆମେ ଯଦି ଦେଖିବା ଅର୍ବାନ୍ ଏମ୍ପ୍ଲୟମେଣ୍ଟ କଥା, ତା ଉପରେ ମଧ୍ୟ ତାଙ୍କର ସ୍କିମ୍ ରହିଛି। ମନରେଗାର ଯେଉଁ ରହିଛି ଦିନର ମଜୁରୀ 400 ଟଙ୍କାକୁ ସେଟା ବୃଦ୍ଧି କରାଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏବଂ ତାପରେ ଆମେ ଯଦି ଦେଖିବା, ଲିଗାଲ ଗ୍ୟାରେଣ୍ଟି ଦିଆଯିବ ମିନିମମ୍ ସପୋର୍ଟ ପ୍ରାଇସ୍କୁ, ଯେଉଁଟାକି ଆପଣ ଜାଣିଥିବେ, ଏବେ ଯେତେବେଳେ ଚାଲିଥିଲା କୃଷକ ଆନ୍ଦୋଳନ, ସେତେବେଳେ ତାଙ୍କର ନିଜର ଥିଲା ଯେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ତାକୁ କାନୁନି ଉଙ୍ଗୁଲି ଜାମା ପିନ୍ଧେଇବାକୁ। ତ କଂଗ୍ରେସ ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରମିସ୍ ଦେଇଛି କୃଷକମାନଙ୍କୁ, ମିନିମମ୍ ସପୋର୍ଟ ପ୍ରାଇସ୍କୁ କାନୁନି ଉଙ୍ଗୁଲି ଜାମା ପିନ୍ଧେଇବ। ତ ରାଇଟ୍ ଟୁ ଆପ୍ରେଣ୍ଟିସିପ୍ ଆକ୍ଟ ହେଲା, ମହାଲକ୍ଷ୍ମୀ ସ୍କିମ୍ ହେଲା, ଲିଗାଲ ଗ୍ୟାରେଣ୍ଟି ଏମ୍ଏସ୍ପି ହେଲା, ମନରେଗା 400 ଟଙ୍କା ଦିନକୁ ମଜୁରୀ ବଢ଼େଇବା ହେଉ ବା ଅର୍ବାନ୍ ଏମ୍ପ୍ଲୟମେଣ୍ଟ ହେଉ, କାଷ୍ଟ ସେନ୍ସସ୍ ହେଉ, ଏଇଭଳି ଭାବରେ ଆମେ ଯଦି ଦେଖିବା କଂଗ୍ରେସର ଆଜି ଯେଉଁଥିରେ କଂଗ୍ରେସ ମୁଖ୍ୟାଳୟରେ ଯେଉଁଠି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସମସ୍ତ ବଡ଼ ନେତାମାନେ ମହଜୁଦ ଥିଲେ। ଯିଏ ମ୍ୟାନିଫେଷ୍ଟୋ କମିଟିର ଯିଏ ଚିଫ୍ ପି ଚିଦାମ୍ବରମ, ସିଏ ମଧ୍ୟ ମହଜୁଦ ଥିଲେ। ଆଉ ଏଥିରେ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଭାଷଣରେ କହିଛନ୍ତି ଯେ ସରକାର ଯେଉଁଭଳି ଭାବରେ ଇଡି ଆଉ ସିବିଆଇର ଦୁରୁପଯୋଗ କରୁଛି, ଅଧିକାଂଶ ନେତାମାନଙ୍କୁ ଜେଲକୁ ପଠାଉଛି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଏଟା ମଲ୍ଲିକାର୍ଜୁନ ଖଡ଼ଗେ କଥା କହିଛନ୍ତି। ଏବଂ ମଣିପୁର କଥା ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଉଠେଇଛନ୍ତି, ଯେଉଁଠିକି ମଣିପୁର ଏବେ ବି ଜଳୁଛି, ଲୋକ ସେଠି ସଫର କରୁଛନ୍ତି। ଦେଶର ଇଣ୍ଟରନାଲ ସିଚୁଏସନକୁ ନେଇକରି କେଉଁଭଳି ଭାବରେ ମଜବୁତି କରିବେ। ତ ଏଇ ଯେଉଁ ଇସ୍ତାହାରଟି ଆଜି ପ୍ରକାଶ ପାଇଛି, ଏଥିରେ ନିଶ୍ଚିତ ଭାବରେ ପାଞ୍ଚ ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ତା ଭିତରେ।
25 ଗ୍ୟାରେଣ୍ଟି ଏବଂ ପାଞ୍ଚ ନ୍ୟାୟ ରହିଛି କଂଗ୍ରେସର ଇଏ ଇସ୍ତାହାରରେ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।